ଧୌତପଦାଂ ହିମାଳୟ କିରୀଟିନୀಂ ବ୍ରହ୍ମରାଜ ଶ୍ରୀରତ୍ନାଢ୍ୟାଂ ବନ୍ଦେ ଭାରତ ମାତରମ୍। ଭାରତ ମାତା କି ଜୟ। ଆଜି ଅଗଷ୍ଟ 14 ସମଗ୍ର ଦେଶରେ ବିଶ୍ୱ ହିନ୍ଦୁ ପରିଷଦର ଯୁବ ସଂଗଠନ ବଜରଙ୍ଗ ଦଳ ତରଫରୁ ଅଖଣ୍ଡ ଭାରତ ଦିବସ ଭାବରେ ପାଳନ କରାଯାଉଛି। 1964 ମସିହା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତିଥିରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ହେଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ 1984 ମସିହାରେ ସନ୍ଥ ସମାଜର ଆହ୍ୱାନ କ୍ରମେ ଯେତେବେଳେ ରାମଜାନକୀ ରଥଯାତ୍ରା ସାରା ଭାରତବର୍ଷ ପରିକ୍ରମା କରିବା ପାଇଁ ବାହାରିଥିଲା, ସେହି ସମୟରେ କିଛି ଅରାଷ୍ଟ୍ରୀୟ ଶକ୍ତି ଯାତ୍ରାରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ତାକୁ ପ୍ରତିହତ କରିବା ପାଇଁ ସନ୍ଥ ସମାଜ ହିନ୍ଦୁ ସମାଜର ଯୁବକମାନଙ୍କୁ ଆହ୍ୱାନ ଦେଲେ। ହିନ୍ଦୁ ସମାଜର ଯୁବକମାନେ ପଥଭ୍ରଷ୍ଟ ନ ହୋଇ ରାଷ୍ଟ୍ର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଆହ୍ୱାନ ଦେଲେ, ଯାହାରି ଫଳରେ ଭାରତବର୍ଷରୁ ହଜାର ହଜାର ସଂଖ୍ୟାରେ ଯୁବକ ରାମ ଜାନକୀ ରଥଯାତ୍ରାର ସୁରକ୍ଷା ଦାୟିତ୍ୱ ଗ୍ରହଣ କରି ସୁଚାରୁ ରୂପେ ଏ କାର୍ଯ୍ୟକୁ ସମ୍ପାଦନ କଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯୁବ ସମାଜକୁ ସଠିକ୍ ମାର୍ଗରେ ରଖିବା ପାଇଁ, ରାଷ୍ଟ୍ରଭକ୍ତିର ଜାଗରଣ କରିବା ପାଇଁ କିଛି ବାର୍ଷିକ କାର୍ଯ୍ୟସୂଚୀ ସନ୍ଥମାନଙ୍କର ନିର୍ଦ୍ଦେଶ କ୍ରମେ ତିଆରି କରାଗଲା। ତାରି ମଧ୍ୟରୁ ଅଖଣ୍ଡ ଭାରତ ଦିବସ ଗୋଟିଏ। ଆମେ ସମସ୍ତେ ଜାଣୁ, 1947 ମସିହାରେ ଆମକୁ ତଥାକଥିତ ସ୍ୱାଧୀନତା ମିଳିଲା, ଇଂରେଜ ଶାସନରୁ ଆମେ ମୁକ୍ତ ହେଲୁ। 1947 ପୂର୍ବରୁ ଭାରତର ଭୌଗୋଳିକ ପରିସୀମା, ଭାରତର ସାଂସ୍କୃତିକ ପରିସୀମା କେତେ ମାତ୍ରାରେ ପରିବ୍ୟାପ୍ତି ଥିଲା, ହୁଏତ ଆଜିର ଯୁବ ସମାଜ ତା ବିଷୟରେ ଅଜ୍ଞ ଅଛି। ତ ସେସବୁକୁ ସ୍ମରଣ କରିବା ପାଇଁ ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ଆମର ଯେଉଁ ସାଂସ୍କୃତିକ ଭୌଗୋଳିକ ପରିସୀମା ପରିବ୍ୟାପ୍ତି ହେଇଥିଲା ସାରା ପୃଥିବୀରେ, ତାକୁ ମନେ ପକାଇ ଦେବା ପାଇଁ ଏବଂ ଭବିଷ୍ୟତରେ ପୁଣି ସେଇ ଭୌଗୋଳିକ ପରିସୀମା, ସେଇଭଳି ସାଂସ୍କୃତିକ ଏକତାକୁ ବଜାଇ ରଖିବା ପାଇଁ ଏବଂ ଭବିଷ୍ୟତରେ ଭାରତବର୍ଷରେ କୌଣସି ଅରାଷ୍ଟ୍ରୀୟ ଶକ୍ତି ବିଭାଜନ କରିବାର ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ହିନ୍ଦୁ ସମାଜର ଯୁବବର୍ଗଙ୍କୁ ଏ ପ୍ରକାର ଅଖଣ୍ଡ ଭାରତ ଦିବସ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଆମର ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ହିମାଳୟଂ ସମାରଭ୍ୟ ଯାବତ ଇନ୍ଦୁ ସରୋବରಂ ତଂ ଦେବ ନିର୍ମିତಂ ଦେଶಂ ହିନ୍ଦୁସ୍ତାନಂ ପ୍ରଚକ୍ଷତେ। ଇତିହାସକୁ ଅବଲୋକନ କଲେ ଜାଣିପାରିବା ଯେ ପୃଥିବୀର ପ୍ରଥମ ବିଶ୍ୱବିଦ୍ୟାଳୟ ଭାରତବର୍ଷରେ ଥିଲା ତକ୍ଷଶିଳା, ବର୍ତ୍ତମାନ ଯାହା ଆମେ ପାକିସ୍ତାନରେ ଦେଖିବାକୁ ପାଉ। ବିଶ୍ୱର ମହାନ ସଂସ୍କୃତି ଆମର ଏ ଭାରତରୁ ହିଁ ସୃଷ୍ଟି ହେଇଥିଲା, ମହାନ ସନାତନ ସଂସ୍କୃତି। ଆମେ ଯଦି ଆଜି ଦେଖିବା ଇଣ୍ଡୋନେସିଆକୁ ଏକ ଉଦାହରଣ ରୂପେ ନିଆଯାଇପାରେ। ବର୍ତ୍ତମାନ ଇଣ୍ଡୋନେସିଆ ସମ୍ପୂର୍ଣ୍ଣ ରୂପେ ଏକ ମୁସଲମାନ ଦେଶ ଭାବରେ ପରିଚିତ, କିନ୍ତୁ ଘରେ ଘରେ ସେଠି ରାମାୟଣର ଚର୍ଚ୍ଚା, ରାମାୟଣର ଆଲୋଚନା, ସରକାରୀ ସ୍ତରରେ ରାମାୟଣର ପ୍ରଚାର ପ୍ରସାର, ଇଣ୍ଡୋନେସିଆର ମୁଦ୍ରାରେ ଗଣେଶ ଭଗବାନଙ୍କ ଚିତ୍ର ଇଣ୍ଡୋନେସିଆର ଏୟାରଲାଇନ୍ ଗରୁଡ଼ ଏୟାରଲାଇନ୍ ନାମରେ ନାମିତ। ଏସବୁକୁ ଯେତେବେଳେ ଆମେ ଅବଲୋକନ କରୁ, ଇଣ୍ଡୋନେସିଆର ନାଗରିକଙ୍କୁ ଯେତେବେଳେ ଏସବୁ ବିଷୟରେ ପଚରାଯାଏ, ଆପଣମାନେ ସବୁ ମୁସଲମାନ, ଆପଣଙ୍କ ଦେଶ ମୁସଲମାନ ଦେଶ, କିନ୍ତୁ ଇଏ ହିନ୍ଦୁ ସଂସ୍କୃତିର ଦେବାଦେବୀ ଏସବୁ ଜିନିଷ କେମିତି ଆପଣ ଏଠି ସ୍ଥାନ ପାଇଛନ୍ତି? ସେମାନଙ୍କର ଉତ୍ତର ହୁଏ ଯେ ଆମେ ଆମର ପୂର୍ବପୁରୁଷ ସବୁ ହିନ୍ଦୁ ସଂସ୍କୃତିର ବଂଶଧର ଯାଏ। ସମୟକ୍ରମେ କୌଣସି ଏକ ପରିସ୍ଥିତିର ଚାପରେ ପଡ଼ି ଆମେ ଆମର ମତ ପରିବର୍ତ୍ତନ କରିଛୁ ବା ଅନ୍ୟ କିଛି ଅବଲମ୍ବନ କରୁଛୁ, କିନ୍ତୁ ଆମର ଯେଉଁ ମହାନ ପରମ୍ପରା ଥିଲା ତାକୁ ଆମେ କେବେ ଭୁଲିବାକୁ ଦେଇନାହୁଁ। ତାକୁ ଆମେ ସ୍ମରଣ ରଖି ବର୍ତ୍ତମାନର ଯେଉଁ ସମ୍ପ୍ରଦାୟରେ ଆମେ ଅଛୁ ତାକୁ ଆମେ ପାଳନ କରୁଛୁ। ଠିକ୍ ସେଭଳି ଆଜି ସମଗ୍ର ବିଶ୍ୱରେ ଦେଖିବେ, ରୁଷ ଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ଗୀତା ଭାଗବତର ଚର୍ଚ୍ଚା, ହରେ କୃଷ୍ଣ ସଂକୀର୍ତ୍ତନର ମାହୋଲ, ରାମ ଜନ୍ମଭୂମି ପୂଜନ ବେଳେ ବିଭିନ୍ନ ସ୍ଥାନରେ ସେଇଭଳି ଭାବରେ ଭବ୍ୟ କାର୍ଯ୍ୟକ୍ରମ, ଲଣ୍ଡନ ଠାରୁ ଆରମ୍ଭ କରି ଜର୍ମାନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରଥଯାତ୍ରା, ବିଶ୍ୱର ଶକ୍ତିଶାଳୀ ବିକଶିତ ରାଷ୍ଟ୍ରଗୁଡ଼ିକରେ ଭଗବାନ ରାମ, ଭଗବାନ କୃଷ୍ଣଙ୍କର ବିରାଟ ବିରାଟ ମନ୍ଦିର। ଏସବୁକୁ ଆମେ ଯଦି ଦୃଷ୍ଟିରେ ରଖିବା ତେବେ ଆମେ ଜାଣିପାରିବା ଯେ ସମଗ୍ର ବିଶ୍ୱ ଆମକୁ ଆମର ସଂସ୍କୃତିକୁ କେଉଁ ଭଳିଆ ଭାବରେ ଗ୍ରହଣ କରିଛି। 1947 ମସିହାର ଯେଉଁ ତଥାକଥିତ ସ୍ୱାଧୀନତା ଆମେ ପ୍ରାପ୍ତି କଲୁ, ସ୍ୱାଧୀନତା ପାଇବାର ଆନନ୍ଦ ସଙ୍ଗେ ସଙ୍ଗେ ଯେଉଁ ପ୍ରକାର ଦଙ୍ଗା ହେଇଥିଲା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଥିଲା, ତାର ମଧ୍ୟ ଏକ ଦୁଃଖଦ ଘଟଣା ଆମ ମନକୁ ବ୍ୟାଘାତ କରିଥାଏ। ଭାରତ ପାକିସ୍ତାନ ଦୁଇ ଖଣ୍ଡରେ ବିଭକ୍ତ ହେଲା। ପାକିସ୍ତାନ ପଟରୁ ଯେଉଁ ଟ୍ରେନ୍ ଆସିଥିଲା, ଆମେ ଜାଣିଥିବା ହିନ୍ଦୁମାନଙ୍କର କଟାଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗ ତା ମଧ୍ୟରେ ଭରପୁର ଥିଲା। ବଗିର ବାହାର ପଟରେ ଲେଖା ହେଇଥିଲା, ହିନ୍ଦୁସ୍ତାନ को पाकिस्तान का ये पहला उपहार। ତ ये जो ଇତିହାସ ଯୁବ ସମାଜ ଜାଣିବା ଆବଶ୍ୟକ ଅଛି। ଭାରତବର୍ଷର ସଂସ୍କୃତି, ଭାରତବର୍ଷର ଅଖଣ୍ଡତାକୁ ବଞ୍ଚେଇ ରଖିବା ପାଇଁ ହିନ୍ଦୁମାନଙ୍କର ଯୁବ ସମାଜ, ହିନ୍ଦୁ ଯୁବକ ଆଗେଇ ଆସିବା ଆବଶ୍ୟକ ଅଛି। 1947 ମସିହାରେ ଭାରତ ସ୍ୱାଧୀନ ହେବା ପୂର୍ବରୁ 1876ରେ ଆଫଗାନିସ୍ତାନ ଆମ ହାତରୁ ଚାଲିଯାଇଥିଲା, ଯାହାର ପୁରାତନ ନାମ ଥିଲା ଉପଗଣସ୍ଥାନ। 1914ରେ ତିବ୍ବତ, 1906ରେ ଭୁଟାନ, 1937ରେ ବ୍ରହ୍ମଦେଶ, ଯାହାକି ଆଜି ମିଆଁମାର ଆମେ କହୁଛୁ। 1962ରେ ଅକ୍ସାଇ ଚୀନ, ଚୀନ ଅଧିକୃତ ଅଞ୍ଚଳ। 1948ରେ ପାକ୍ ଅକୁପାଇଡ୍ କାଶ୍ମୀର, ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳ ପଳାଇଗଲା। 1904ରେ ନେପାଳ ଆମଠୁ ପଳାଇ ଯାଇଥିଲା। ଏସବୁ ଭୌଗୋଳିକ ପରିସୀମା ଭିତରେ ଭାରତବର୍ଷର ରହିଥିଲା, ଆଉ ତାଠୁ ଅଧିକ ଥିଲା ଆମର ସାଂସ୍କୃତିକ ପରିସୀମା। କେଉଁ ଦ୍ୱୀପ, କେଉଁ ଉପନିବେଶ ଭାରତ ବାହାରେ ହିନ୍ଦୁ ସଂସ୍କୃତିର ସବୁ ପ୍ରଚାର ପ୍ରସାର ହେଇଥିଲା, ତାହା ଇତିହାସ ହିଁ କହୁଛି। ଏ ଯେଉଁ ବିଶ୍ୱବିଖ୍ୟାତ ଭାରତର ସନାତନ ସଂସ୍କୃତି, ତାକୁ ଆଜି ଭାରତବର୍ଷରେ ବଞ୍ଚେଇ ରଖିବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। କିଛି ତଥାକଥିତ ଭଣ୍ଡ ନିରପେକ୍ଷ ନେତାମାନେ ଭାରତବର୍ଷର ଯୁବ ସମାଜକୁ ଉଦ୍ଭ୍ରାନ୍ତ କରିବା ପାଇଁ ସତତ ଚେଷ୍ଟିତ, ନିଜର ନ୍ୟସ୍ତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭାରତବର୍ଷରେ ଯୁବ ସମାଜକୁ ପଥଭ୍ରଷ୍ଟ କରିବାରେ ଲାଗିଛନ୍ତି। ତ ହିନ୍ଦୁମାନଙ୍କର ଯୁବ ସମାଜ, ହିନ୍ଦୁ ଯୁବକ ତାର ନିଜର ପୂର୍ବ ଗୌରବକୁ ମନେ ପକାଇ ଦେବା ପାଇଁ ଆଜି ବଜରଙ୍ଗ ଦଳ ତରଫରୁ, ଏ ଅଖଣ୍ଡ ଭାରତ ଦିବସ ପାଳନ କରାଯାଉଛି। ଭବିଷ୍ୟତରେ ଯେପରି ଭାରତର ସେଇ ପୂର୍ବ ଭୌଗୋଳିକ ପରିସୀମା ଫେରିଆସିବ, ପୂର୍ବ ସାଂସ୍କୃତିକ ପରିସୀମା ଫେରିଆସିବ, ସେଥିପାଇଁ ଆଜିକାର ଏଇ ଦିନରେ ହିନ୍ଦୁ ଯୁବକମାନଙ୍କୁ ସଂକଳ୍ପ ନେବା ପାଇଁ ଅନୁପ୍ରାଣିତ କରାଯାଉଛି। ଆଜିର ଦିନରେ ହିନ୍ଦୁ ଯୁବକମାନେ ମନେ ପକାଇ ଦିଅନ୍ତି ତାଙ୍କର ସେଇ ମହାନ ପରମ୍ପରା, ଶିବାଜୀଙ୍କର ସାମ୍ରାଜ୍ୟ, ମହାରାଣା ପ୍ରତାପଙ୍କର ପ୍ରତାପ କେଉଁ ପ୍ରକାର ଥିଲା, ବିଭିନ୍ନ ରାଜବଂଶର, ହିନ୍ଦୁ ରାଜବଂଶର ଅଖଣ୍ଡ ପରିସୀମା କେଉଁ ପ୍ରକାର ପରିବ୍ୟାପ୍ତ ହେଇଥିଲା, ଏସବୁ ବିଷୟ ଆଜି ମନେ ପକାଇବାର ଦିନ। 1947 ମସିହାର ତଥାକଥିତ ସ୍ୱାଧୀନତା ପୂର୍ବରୁ ଆମର ହୃତଗୌରବ କେଉଁ ପ୍ରକାର ଥିଲା, କେଉଁ ପ୍ରକାର ଗୌରବାନ୍ୱିତ ଭାରତବର୍ଷ ସମଗ୍ର ବିଶ୍ୱକୁ ମାର୍ଗଦର୍ଶନ କରୁଥିଲା, ଏସବୁ ଜିନିଷକୁ ମନେ ପକାଇ ଦେବା ପାଇଁ ଇଏ ଅଖଣ୍ଡ ଭାରତ ଦିବସ ପାଳନ କରାଯାଉଛି। ଆଜିକାର ଏଇ ଦିବସରେ ମୁଁ ସମସ୍ତ ହିନ୍ଦୁ ଯୁବକମାନଙ୍କୁ ଆହ୍ୱାନ କରିବି, ବ୍ୟାପକରୁ ବ୍ୟାପକ ମାତ୍ରାରେ ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରନ୍ତୁ। ଅଖଣ୍ଡ ଭାରତର ମାନଚିତ୍ରକୁ ଆଖି ଆଗରେ ରଖି ପୁନଃ ସେଇ ଆମର ହୃତ ସାଂସ୍କୃତିକ ପରମ୍ପରା, ହୃତ ଭୌଗୋଳିକ ପରିସୀମାକୁ ହାସଲ କରିବା ପାଇଁ ଆଜିକାର ଦିନରେ ସଂକଳ୍ପ ନିଅନ୍ତୁ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ।